ଟ୍ରେନ୍ ଟ୍ରାଜେଡିକୁ ନେଇ ଆରମ୍ଭ ହେଲାଣି ରାଜନୀତି। ଓଡିଶାରେ ଟ୍ରେନ୍ ଦୁର୍ଘଟଣା, ବଙ୍ଗରେ ରାଜନୈତିକ ନିଆଁ। ମୁହାଁମୁହିଁ ହେବାରେ ଲାଗିଛନ୍ତି ବିଜେପି ଓ ଟିଏମସି ନେତା। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପଛରେ ରହିଛି ଟିଏମସି ହାତ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ସାରା ଦେଶକୁ ଶୋକର ଛାୟାରେ ଢାଙ୍କି ଦେଇଛି। ଆକାଶ ପାତାଳ ସବୁକିଛି ଯେମିତି ସ୍ତବ୍ଧ ହୋଇଯାଇଛନ୍ତି। ଲହୁ ଲୁହରେ ଭାସୁଛି ସାରା ଦେଶ, ଅସଂଖ୍ୟ ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପୃଥିବୀ। ଦୀର୍ଘ 24 ବର୍ଷ ପରେ ପୁଣି ଥରେ ଏଭଳି ଦୁର୍ଘଟଣା ସାରା ରାଜ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ସେପଟେ ସାରା ରାଜ୍ୟ କାନ୍ଦ ବୋବାଳିରେ ଫାଟି ପଡ଼ିଥିବା ବେଳେ ଟ୍ରେନ୍ ଟ୍ରାଜେଡିକୁ ନେଇ ଆରମ୍ଭ ହେଲାଣି ରାଜନୀତି। ଓଡିଶାରେ ଟ୍ରେନ୍ ଦୁର୍ଘଟଣା, ବଙ୍ଗରେ ରାଜନୈତିକ ନିଆଁ। ଏହି ଭୟାବହ ଟ୍ରେନ୍ ଦୁର୍ଘଟଣାକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି ବର୍ତ୍ତମାନର ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଓ ବର୍ତ୍ତମାନର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଦୁର୍ଘଟଣାକୁ ନେଇ ଶୁଭେନ୍ଦୁଙ୍କ ବୟାନ ସାରା ଦେଶବାସୀଙ୍କୁ ଚକିତ କରିଛି। ଶୁଭେନ୍ଦୁ କହିଛନ୍ତି ଯେ ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ପଛରେ ଟିଏମସିର ହାତ ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଲୋକମାନେ ପୋଲିସର ସହାୟତାରେ ରେଳ ଅଧିକାରୀଙ୍କ ଫୋନକୁ ଟ୍ୟାଗ୍ କରି ଟ୍ୱିଟରେ ରଖିଥିଲେ, ନହେଲେ ଏହି ଲୋକମାନେ ଦୁଇ ରେଳ ଅଧିକାରୀଙ୍କ ବିଷୟରେ କଥାବାର୍ତ୍ତା ହେଲେ କେମିତି, ଆଉ କିପରି ଜାଣିଲେ ସବୁ ତଥ୍ୟ? ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣା ଜାଣିଶୁଣି ଷଡ଼ଯନ୍ତ୍ର କରି କରାଯାଇଛି ଆଉ ଏଥିରେ ଟିଏମସିର ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। କଥାରେ ଅଛି, କଳି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅର୍ଥାତ୍ ଏପଟେ ଷଡ଼ଯନ୍ତ୍ର କରି ସେପଟେ ସାହାଯ୍ୟର ହାତ ବଢ଼ାଉଛନ୍ତି ମମତା। ଏଭଳି କହି ମମତାଙ୍କୁ ଟାର୍ଗେଟ କରିଛନ୍ତି ଶୁଭେନ୍ଦୁ। ସେ ଏହା ମଧ୍ୟ କହିଛନ୍ତି ଯେ ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ଏବଂ ଟିଏମସିର ଅସଲ ଚେହେରା ଲୋକଲୋଚନକୁ ଆସିବ। ସେପଟେ ଶୁଭେନ୍ଦୁଙ୍କ ଏଭଳି ବୟାନରେ କଡ଼ା ଜବାବ ରଖିଛି ଟିଏମସି। ଟିଏମସି ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି ଯେ ଶୁଭେନ୍ଦୁ ମାନସିକ ସନ୍ତୁଳନ ହରାଇ ସାରିଛନ୍ତି ଆଉ ଯେଉଁଥିପାଇଁ ଏଭଳି ପ୍ରଳାପ କରୁଛନ୍ତି ଶୁଭେନ୍ଦୁ। ତେବେ ଶୁଭେନ୍ଦୁଙ୍କ ବୟାନରେ କେତେ ସତ ରହିଛି, ସିବିଆଇ ତଦନ୍ତ ପରେ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ଟିଓ ନ୍ୟୁଜ୍।